ସାଧାରଣତଃ ପିଲାମାନେ ଯେତେବେଳେ ନାଇନ୍ଥ 10th ମନ୍ଥର ହେଇଯାଇଥାନ୍ତି, ସେତେବେଳେ ତାଙ୍କର ଇମୋସନ୍ସ ଆବିଲିଟି ଡେଭଲପ୍ ହେଇଥାଏ। ସେମାନେ ବାପା ମା' କୁଆଡ଼େ ଯାଉଛନ୍ତି କି କ'ଣ କରୁଛନ୍ତି, ସେମାନେ ଜାଣିପାରନ୍ତି। ଆଉ ମାଆମାନଙ୍କୁ ତ ମୂଳରୁ ପାଖରୁ ହିଁ ଛାଡ଼ନ୍ତିନି, ତେଣୁ ବେଶୀ କେୟାର ଦରକାର କରନ୍ତି। ତ ଯେତେବେଳେ ଏନଭାୟରମେଣ୍ଟ ଚେଞ୍ଜ ହୁଏ, ଧର କେଉଁଠି ରହୁଛନ୍ତି ଆଉ କେଉଁ ଜାଗାକୁ ଯାଆନ୍ତି, ତ ତାଙ୍କୁ ସେଟଲ୍ ହେବା ପାଇଁ 1-2 ଡେଜ୍ ନିହାତି ଦରକାର ଲାଗିବା ପାଇଁ। ସେମାନେ ଚିଡ଼ଚିଡ଼ା ହୁଅନ୍ତି, ଇରିଟେଟ୍ ଫିଲ୍ ବହୁତ କରନ୍ତି। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତାଙ୍କୁ ଫୁଲ୍ କୋଅପରେସନ୍ ଦରକାର, ମଦର୍ସ କେୟାର ଦରକାର, ଫାଦର୍ସଙ୍କ କେୟାର ବି ଦରକାର। ଆଉ ସେଇଟା ଆମେ ହିଁ କରିପାରିବା। ତେଣୁ ମୁଁ କହିବି ଏତିକି ଯେ ସେମାନଙ୍କ ଇମୋସନ୍ସ ବର୍ତ୍ତମାନ ବହୁତ ଆଫେକ୍ଟ କରେ। ଯଦି ତାଙ୍କୁ ରାଗିବାର ତ ମୂଳରୁ ବି ନାହିଁ, ତାଙ୍କୁ ବହୁତ ସ୍ନେହ ଦରକାର ଆଉ ଭଲସେ ଭଲ ପାଇବା ଦରକାର। Thank you.